ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଦେଶରେ 350 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1211 ପଜିଟିଭ, 10,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଲକଡାଉନ ବଢ଼ିବା ପରେ ମୁମ୍ବାଇ ବାନ୍ଦ୍ରାରେ ହଜାର ହଜାର ସଂଖ୍ୟକ ଘରମୁହାଁ ଶ୍ରମିକଙ୍କ ଭିଡ଼। ମେ 3 ତାରିଖ ଯାଏଁ ବଢ଼ିଲା ଦେଶବ୍ୟାପୀ ଲକଡାଉନ। ଏପ୍ରିଲ 20ରେ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସର୍ତ୍ତ ସହିତ କୋହଳ ହୋଇପାରେ କଟକଣା। କରୋନା ଲଢ଼େଇରେ ବିଜୟ ପାଇଁ ଦେଲେ ସପ୍ତପଦୀ ମନ୍ତ୍ର। ଅବଧି ବୃଦ୍ଧି ସହିତ ଟ୍ରେନ୍ ଏବଂ ବିମାନ ସେବା ମଧ୍ୟ ବାତିଲ। ରାଜ୍ୟରେ 60କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ପଜିଟିଭ ସହିତ ହଟସ୍ପଟ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 4 ରୋଗୀ। ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ 3 ଏବଂ ଝାରପଡ଼ାରୁ ଆଉ ଜଣେ ଚିହ୍ନଟ। ରାଜଧାନୀରୁ ଚିହ୍ନଟ ନୂଆ 4 ଜଣଙ୍କ ମଧ୍ୟରୁ ଜଣଙ୍କ ତଥ୍ୟ ବଦଳାଇଲେ ରାଜ୍ୟ ସରକାର। 57 ନମ୍ବର ସଂକ୍ରମିତ କଣ୍ଟେନମେଣ୍ଟରେ ଥାଇ ବୁଲୁଥିବା ତଥ୍ୟକୁ ବାଦ୍ ଦେଲା I&PR ବିଭାଗ। ସେପଟେ ପଳାଶୁଣି ଏବଂ ବମିଖାଲ ହାଟ ବୁଲିଥିଲେ ଝାରପଡ଼ା ଆକ୍ରାନ୍ତ। ଯାଜପୁରରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ପରେ ସାନ ତ୍ରିଲୋଚନପୁର ଏବଂ ସଇପୁରକୁ କଣ୍ଟେନମେଣ୍ଟ ଘୋଷଣା। ଏପଟେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଘରୋଇ ହିଂସା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ। ଡିଜିପି ଜାରି କଲେ ଗାଇଡଲାଇନ୍। ଏବଂ ସଙ୍କଟରେ ପିଲାଙ୍କ ଭବିଷ୍ୟତ। ପରୀକ୍ଷା ସରିନି, ନୂଆ ଶିକ୍ଷାବର୍ଷର ବହି ମଧ୍ୟ ନଥିବାରୁ ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ଘରେ ଶିକ୍ଷକ ବହି ପହଞ୍ଚାଇବା ନେଇ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ତେଣେ ବଦଳିଲା ଦଶମ ଶ୍ରେଣୀର ବହି। ଭାରତରେ 353 ଛୁଇଁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ଭୂତାଣୁରେ ଦେଶରେ 31 ଜଣଙ୍କର ପ୍ରାଣହାନି ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏବେ ସୁଦ୍ଧା 9272 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 1189 ଜଣ ମାରାତ୍ମକ କରୋନା ଭୂତାଣୁରୁ ମୁକ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ସଂଖ୍ୟା 1211। ତେବେ ଏହି ସମୟ ଭିତରେ 117 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଆଜି ସୁଦ୍ଧା ଦେଶରେ କୋଭିଡ-19 ସନ୍ଦେହରେ 2,37,000 ନମୁନା ପରୀକ୍ଷା କରାଯାଇଥିବା ICMR ସୂଚନା ଦେଇଛି।
टोटल 1036 पीपल क्योर हो चुके हैं। एंड मैं आप लोगों की दृष्टि में लाना चाहूंगा कि कल एक ही दिन में 179 people have been diagnosed and found cured। और अब तक की टोटल संख्या अगर देखें तो 10,363 कंफर्म केसेस देश में आए हैं और जिसमें कि कल एक दिन में 1211 केसेस पॉजिटिव पाए गए हैं। टोटल 31 डेथ्स रिपोर्ट हुई हैं कल से आज तक।
ଆହୁରି 19 ଦିନ ବଢ଼ିଛି ଦେଶବ୍ୟାପୀ ଲକଡାଉନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶରେ ମେ 3 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏଥିସହିତ କଟକଣା କୋହଳ ନେଇ ହେଉଥିବା ଚର୍ଚ୍ଚା ଉପରେ ମଧ୍ୟ ବିରାମ ଲାଗିଛି। ବରଂ ଆସନ୍ତା 20 ତାରିଖ ଯାଏଁ କଟକଣା ପୂର୍ବାପେକ୍ଷା ଆହୁରି ଶକ୍ତ ହେବ ଏବଂ ସ୍ଥିତି ସମୀକ୍ଷା ପରେ ସଂକ୍ରମଣ କମିଥିବା ଅଞ୍ଚଳରେ କଟକଣାରେ ସର୍ତ୍ତ ସହିତ କୋହଳ ବିଷୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି କରୋନା ଉପରେ ବିଜୟ ପାଇଁ ଦେଶବାସୀଙ୍କୁ ସପ୍ତପଦୀ ମନ୍ତ୍ର ମଧ୍ୟ ଦେଇଛନ୍ତି।
ଆହୁରି ଲମ୍ବା ହେଲା ଲଢ଼େଇ, ଆହୁରି ଶକ୍ତ ହେଲା ଷ୍ଟେ ହୋମ୍ ଅସ୍ତ୍ର, ଲକଡାଉନ 2.0। କୋଭିଡ ବିରୋଧୀ ମହାଯୁଦ୍ଧରେ ଦେଶବ୍ୟାପୀ ମେ 3 ଯାଏଁ ବଢ଼ିଲା ତାଲାବନ୍ଦ ଅବଧି। ଲକଡାଉନରେ ଅର୍ଥନୀତିକୁ କ୍ଷତି, ହେଲେ ଦେଶ ପାଇଁ ଜୀବନ ସବୁଠୁ ବଡ଼ ସମ୍ପତ୍ତି। କରୋନା ମହାମାରୀର ବିପତ୍ତି କାଳରେ ମହାଅସ୍ତ୍ର ଲକଡାଉନର ଭାଗ୍ୟକୁ ନେଇ ଆଜି ସାରା ଦେଶର ନଜର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଳ 10 ଉଦ୍ବୋଧନ ଉପରେ।
नमस्ते।
ମୁହଁକୁ ଗାମୁଛାରେ ଢାଙ୍କି ଦେଶ ସାମ୍ନାକୁ ଆସିଥିବା ମୋଦି ବି ସ୍ପଷ୍ଟ କରିଦେଲେ ଯେ ବର୍ତ୍ତମାନ ସମୟରେ ଜୀବିକା ଅପେକ୍ଷା, ଅର୍ଥନୀତି ଅପେକ୍ଷା ଜୀବନର ମୂଲ୍ୟ ଅଧିକ ମୂଲ୍ୟବାନ।
नमस्ते मेरे प्यारे देशवासियों। सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
ତେଣୁ କୋହଳ ବଦଳରେ କୋଭିଡ ବିରୋଧୀ ଲଢ଼େଇକୁ ଆହୁରି ଶକ୍ତ କରି ଲକଡାଉନକୁ 3 ତାରିଖ ଯାଏଁ ବଢ଼ାଇ ଦେଲେ ପ୍ରଧାନମନ୍ତ୍ରୀ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा, यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ନିଜ ସମ୍ବୋଧନରେ ଏହି ଲକଡାଉନକୁ କଡ଼ାକଡ଼ି ପାଳନ ସହ କରୋନାକୁ କୌଣସି ନୂଆ ଅଞ୍ଚଳକୁ ସଂକ୍ରମିତ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इस दौरान हमें
ମୋଦି କହିଛନ୍ତି, ହଟସ୍ପଟ ଗୁଡ଼ିକରେ ପୂର୍ବାପେକ୍ଷା ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ, କଠୋର ପଦକ୍ଷେପ ନେବାକୁ ପଡ଼ିବ। ନୂଆ ହଟସ୍ପଟ ସୃଷ୍ଟି ହେବା ଅର୍ଥ ଦେଶ ପାଇଁ ନୂଆ ସଙ୍କଟ। ତେଣୁ ମେ 3 ଯାଏଁ ଲକଡାଉନ ଅବଧି ବଢ଼ିବାକୁ ଥିବାବେଳେ ଏବେ ସପ୍ତାହେ ପରେ ଲକଡାଉନ ଓ କରୋନା ସ୍ଥିତି ଉପରେ ରାଜ୍ୟ, ଜିଲ୍ଲା ଏପରିକି ଥାନାୱାରୀ ଟିକନିକ ସମୀକ୍ଷା କରାଯିବ, ମୂଲ୍ୟାୟନ କରାଯିବ। ଅର୍ଥାତ୍ ଏପ୍ରିଲ 20 ପର୍ଯ୍ୟନ୍ତ ଅତ୍ୟନ୍ତ କଠୋର ରହିବ ଲକଡାଉନ କଟକଣା। ଏହାପରେ ସ୍ଥିତିର ଯାଞ୍ଚ ପରେ ଯେଉଁ ଅଞ୍ଚଳ ହଟସ୍ପଟ ହୋଇନଥିବ ବା ହେବାର ସମ୍ଭାବନା କମ୍ ଥିବ, ସେଠାରେ କିଛି ଜରୁରୀ ସେବା ଓ କାର୍ଯ୍ୟକଳାପ ଜନିତ ଯାତାୟାତ ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇପାରେ। ହେଲେ ଯଦି ଉକ୍ତ ଅଞ୍ଚଳରେ ପୁଣି ସଂକ୍ରମଣ ଦେଖାଯାଏ, ତେବେ ସେଠାରୁ କୋହଳକୁ ଉଠାଇ ନିଆଯାଇ ପୂର୍ବବତ୍ ମେ 3 ଯାଏଁ କଟକଣା ଜାରି ରହିବ। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ରବି ଫସଲ ଅମଳ ସମୟରେ ଚାଷୀଙ୍କୁ ସୁବିଧା ଆଦି ଉପରେ ଗୁରୁତ୍ୱ ଦିଆଯିବ। ହେଲେ ଆସନ୍ତାକାଲି ଏନେଇ ବିସ୍ତୃତ ଗାଇଡଲାଇନ ଜାରି ହେବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है। लेकिन याद रखिए, ये अनुमति सशर्त होगी।
ଶେଷରେ କରୋନା ବିରୋଧୀ ଲଢ଼େଇରେ ବିଜୟ ପାଇଁ 7ଟି କଥାରେ ଦେଶବାସୀଙ୍କ ସହଯୋଗ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଘରର ବୟସ୍କ, ବିଶେଷ କରି ପୁରୁଣା ରୋଗ ଥିବା ବ୍ୟକ୍ତିଙ୍କ ପ୍ରତି ବିଶେଷ ଧ୍ୟାନ, ଲକଡାଉନ ଓ ସାମାଜିକ ଦୂରତା ଲକ୍ଷ୍ମଣରେଖାର ଅନୁପାଳନ, ଘର ତିଆରି ଫେସ୍ କଭର ଓ ମାସ୍କର ନିଶ୍ଚିତ ବ୍ୟବହାର, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାକୁ ଆୟୁଷ ମନ୍ତ୍ରଣାଳୟ ନିର୍ଦ୍ଦେଶନାମାର ଅନୁପାଳନ, କରୋନା ସଂକ୍ରମଣ ରୋକିବାକୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ସହ ଅନ୍ୟକୁ ଏଥିପାଇଁ ପ୍ରବର୍ତ୍ତାଇବା, ଯେତେ ସମ୍ଭବ ଆଖପାଖ ଗରିବ ପରିବାରର ଯତ୍ନ ନେବା, ସେମାନଙ୍କ ଖାଦ୍ୟ ଆବଶ୍ୟକତାର ପୂରଣ କରିବା, ନିଜ ବ୍ୟବସାୟ ଓ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ରହିବା, କାହାକୁ ଚାକିରିରୁ ବାହାର ନ କରିବା ଏବଂ ଶେଷରେ ଦେଶର କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା। ଏହି ସପ୍ତପଦୀ ହିଁ କରୋନା ଯୁଦ୍ଧରେ ବିଜୟର ମାର୍ଗ ବୋଲି କହି ମେ 3 ଯାଏଁ ଲକଡାଉନ ନିୟମକୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, ଓଟିଭି।
ସେହିପରି ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ତଥା ମାନବ କଲ୍ୟାଣ ପାଇଁ ଆଗେଇ ଆସିବାକୁ ଯୁବ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ଭାରତର ସୀମିତ ସମ୍ବଳକୁ ଉପଯୋଗ କରି କରୋନା ଭ୍ୟାକ୍ସିନର ଉଦ୍ଭାବନର ଦାୟିତ୍ୱ ନିଅନ୍ତୁ ଦେଶର ଯୁବ ବୈଜ୍ଞାନିକ।
मेरा भारत के युवा वैज्ञानिकों से विशेष आग्रह है कि विश्व कल्याण के लिए, मानव कल्याण के लिए मेरे नौजवान साथियों, आप आगे आए। कोरोना की वैक्सीन बनाने का मेरे देश के नौजवान, मेरे देश के वैज्ञानिक बीड़ा उठाएं।
ଲକଡାଉନ ଅବଧି ମେ 3 ତାରିଖ ଯାଏଁ ବୃଦ୍ଧି ନେଇ ଘୋଷଣା ପରେ ରେଲୱେ ବୋର୍ଡ ପକ୍ଷରୁ ସମସ୍ତ ଟ୍ରେନ୍କୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦେଶରେ ମେ 3 ତାରିଖ ଯାଏଁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବାତିଲ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଏହି ସମୟରେ ବୁକିଂ ହୋଇଥିବା ସମସ୍ତ ଟିକେଟ୍ର ମୂଲ୍ୟ ଯାତ୍ରୀଙ୍କୁ ଫେରସ୍ତ ମିଳିବ ବୋଲି ଜଣାଇଛି ବୋର୍ଡ। ତା ସହିତ ପରବର୍ତ୍ତୀ ଆଦେଶ ଯାଏଁ ଆଉ ସଂରକ୍ଷିତ ଟିକେଟ୍ ବୁକିଂ ହେବ ନାହିଁ। ତେବେ ମାଲବାହୀ ଏବଂ ପାର୍ସଲ ଟ୍ରେନ୍ ପୂର୍ବଭଳି ଚାଲୁ ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେପଟେ ବିମାନ ଚଳାଚଳ କଟକଣା ଅବଧି ମଧ୍ୟ ବୃଦ୍ଧି ପାଇଛି। ମେ 3 ତାରିଖ ଯାଏଁ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଲକଡାଉନ ଅବଧି ବୃଦ୍ଧି ପରେ ଚଳିତ ଆଇପିଏଲ୍ ସିଜିନ୍କୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛି ବିସିସିଆଇ। ମେ 3 ତାରିଖ ଲକଡାଉନ ଉଠିବା ପରେ ହିଁ ଆଇପିଏଲ୍ 2020 ସଂସ୍କରଣ ନେଇ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସୂଚନା ଦେଇଛି। ପୂର୍ବରୁ ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ଲକଡାଉନ ଯୋଗୁଁ ଏପ୍ରିଲ 15 ତାରିଖ ଯାଏଁ ସ୍ଥଗିତ ଥିଲା। ହେଲେ ପୁଣି ଲକଡାଉନ ଅବଧି ବଢ଼ିବା ପରେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସବୁ ଭିତରେ ମୁମ୍ବାଇରେ ଆଜି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ଅବଧି ବୃଦ୍ଧି ପରେ ମଧ୍ୟ ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଆଜି ଘରମୁହାଁ ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ବଡ଼ ଧରଣର ସମସ୍ୟା ଦେଖାଦେଇଛି। ନିଜ ନିଜ ରାଜ୍ୟକୁ ଫେରିବାକୁ ଏମାନେ ବାନ୍ଦ୍ରା ଷ୍ଟେସନ ନିକଟରେ ଏକାଠି ହେଉଥିବାରୁ ଅସମ୍ଭବ ଭିଡ଼କୁ ଦେଖି ପୋଲିସ ଲାଠିଚାର୍ଜ ବି କରିଥିଲା। ଲକଡାଉନ ଅବଧି ବୃଦ୍ଧି ଯୋଗୁଁ ଶ୍ରମିକ ଶ୍ରେଣୀର ଲୋକେ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିବାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରିବାର ବ୍ୟବସ୍ଥା କରିବାକୁ ସେମାନେ ଦାବି କରୁଛନ୍ତି। ସେପଟେ ବର୍ତ୍ତମାନ ସମୟରେ ଶାନ୍ତି ବଜାୟ ରଖିବା ସହିତ ନିୟମ ପାଳନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଉଦ୍ଧବ ଠାକରେ। ସେପଟେ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବାନ୍ଦ୍ରା ଷ୍ଟେସନରେ ଲୋକଙ୍କ ଭିଡ଼ ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କରୋନା ଲକଡାଉନ ସ୍ଥିତିରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ସହମତି ରହିଛି। ଏଭଳି ଘଟଣା କରୋନା ଭାଇରସ ବିରୋଧରେ ଭାରତର ଯୁଦ୍ଧକୁ ଦୁର୍ବଳ କରିଦେବ। ରାଜ୍ୟ ପ୍ରଶାସନ ଏଭଳି ଘଟଣା ଏଡ଼ାଇବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
लॉकडाउन एक्सटेंड होने की वजह से मन में एक असंतोष था और उन्हें घर वापस जाने की एक आतुरता थी, जिसे कंट्रोल में लाने के लिए सौम्य बल का प्रयोग करना पड़ा और उस भीड़ को, उस गर्दी को वहाँ से डिस्पर्स कर दिया गया। इस कार्रवाई के बाद वहाँ पे चोप बंदोबस्त लगाया गया है और अभी सिचुएशन नॉर्मल है, पीसफुल है।
ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 5 କରୋନା ପଜିଟିଭ୍। ଗତକାଲି 564 ଜଣଙ୍କର ସାମ୍ପଲ ଟେଷ୍ଟରୁ ଆଜି ଆଉ 5 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର କେତେ ଜଣ ଆକ୍ରାନ୍ତ?
5 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 4 ଜଣ ଏବଂ ଯାଜପୁରର ଜଣେ ରହିଛନ୍ତି। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା 4 ପଜିଟିଭଙ୍କ ମଧ୍ୟରୁ 3 ଜଣ ବମିଖାଲ ଏବଂ ଜଣେ ଝାରପଡ଼ା ଅଞ୍ଚଳର। ଝାରପଡ଼ା ଅଞ୍ଚଳର ଆକ୍ରାନ୍ତଙ୍କ ବୟସ 50 ବର୍ଷ। ଏ ବ୍ୟକ୍ତି ଜଣକ ଝାରପଡ଼ାର ତଥା 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାର ଆଶଙ୍କା କରାଯାଇଛି। ସେହିଭଳି ବମିଖାଲରେ ଚିହ୍ନଟ ଆଉ 3 ଆକ୍ରାନ୍ତଙ୍କ ମଧ୍ୟରୁ 2 ପୁରୁଷ, ଜଣେ ମହିଳା ଅଛନ୍ତି। ଆକ୍ରାନ୍ତ 2 ପୁରୁଷଙ୍କ ବୟସ ଯଥାକ୍ରମେ 51 ଏବଂ 70 ବର୍ଷ। ସେହିଭଳି ଆକ୍ରାନ୍ତ ମହିଳାଙ୍କର ବୟସ 51 ବର୍ଷ। ସେପଟେ ଯାଜପୁର ଆକ୍ରାନ୍ତଙ୍କ ସମ୍ପର୍କରେ ଆଜି ସକାଳେ ସୂଚନା ଦେଇଥିଲେ ଜିଲ୍ଲାପାଳ। 66 ବର୍ଷ ବୟସ୍କ ଏ ବ୍ୟକ୍ତି ଜଣକ କୋଲକାତାରୁ ଫେରି ଆଇସୋଲେସନରେ ଥିଲେ। ଆଜି ଆଉ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 60ରେ ଆସି ପହଞ୍ଚିଛି।
ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 50 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ 3ଟି କେସ୍, 2 ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ।
ରାଜ୍ୟରେ ଚିହ୍ନଟ ହୋଇଥିବା 5 ନୂଆ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛନ୍ତି ରାଜ୍ୟ ସରକାର। 56 ନମ୍ବର ଆକ୍ରାନ୍ତ ଯାଜପୁର ସଦର ଅଞ୍ଚଳର। ସେ ଗତ 28 ତାରିଖରେ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 17 ଜଣଙ୍କ ସହିତ କୋଲକାତାର ବାବୁଘାଟରୁ ଷଠିପୁରକୁ ଫେରିଥିଲେ। ଷଠିପୁରରୁ ଗଣେଶପୁର ପର୍ଯ୍ୟନ୍ତ ଏକ ମାଛବୁହା ଗାଡ଼ିରେ ଆସି ସେଠାରୁ ସେ ଚାଲି ଚାଲି ଯାଜପୁର ଟାଉନରେ 29 ତାରିଖରେ ପହଞ୍ଚିଥିଲେ। ମାର୍ଚ୍ଚ 29 ତାରିଖରୁ ଏପ୍ରିଲ 13 ତାରିଖ ଯାଏ ସାନ ତ୍ରିଲୋଚନପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ସେ ରହିଥିଲେ। ଗତକାଲି ତାଙ୍କ ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ୍ ଆସିବାରୁ ଆଜି ତାଙ୍କୁ କଟକ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 57 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ଏହି 50 ବର୍ଷୀୟ ବ୍ୟକ୍ତି 7, 8, 22 ଏବଂ 39 ନମ୍ବର ଆକ୍ରାନ୍ତଙ୍କର ପଡ଼ୋଶୀ। ସେ ଗତ ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 13 ତାରିଖ ଯାଏଁ ବମିଖାଲ ଜୟଦୁର୍ଗା ନଗର ବେବିଲୋନ୍ ଆପାର୍ଟମେଣ୍ଟ ଘରେ ରହିଥିଲେ। ଲକ୍ଷଣ ନଥାଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ତାଙ୍କ ନମୁନା ସଂଗ୍ରହ ପରେ ପରୀକ୍ଷା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଆଜି ତାଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବରୁ ଏହି ବ୍ୟକ୍ତିଙ୍କର ଯାତ୍ରା ବିବରଣୀ ବା ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କଲାବେଳେ ସେ ମାର୍ଚ୍ଚ 22ରୁ ଏପ୍ରିଲ 13 ତାରିଖ ମଧ୍ୟରେ ମଝିରେ ମଝିରେ ବମିଖାଲର ଗଣେଶ ମଣ୍ଡପ, ଓଭରବ୍ରିଜ୍ ନିକଟ ରିଲାଏନ୍ସ ଫ୍ରେଶ୍ ଏବଂ ରସୁଲଗଡ଼ ହାଟ ବୁଲିଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଥିଲା। ହେଲେ କିଛି ସମୟ ପରେ ସଂଶୋଧିତ ଯାତ୍ରା ବିବରଣୀ ବା ଟ୍ରାଭେଲ ହିଷ୍ଟ୍ରି ପ୍ରକାଶ କରାଯିବା ସହିତ ଉକ୍ତ ପୁରୁଣା ତଥ୍ୟକୁ ବାଦ୍ ଦିଆଯାଇଛି। 58 ନମ୍ବର ଆକ୍ରାନ୍ତ ବମିଖାଲ ଅଞ୍ଚଳର 51 ବର୍ଷୀୟ ମହିଳା ଅନ୍ୟ ଆକ୍ରାନ୍ତଙ୍କ ପଡ଼ୋଶୀ। ସେ ମଧ୍ୟ ମାର୍ଚ୍ଚ 22ରୁ ଏପ୍ରିଲ 13 ତାରିଖ ଯାଏଁ ବେବିଲୋନ୍ ଆପାର୍ଟମେଣ୍ଟ ଘରେ ରହିଥିଲେ। କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ତାଙ୍କ ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ଆଜି କିମ୍ସର କୋଭିଡ୍ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। 59 ନମ୍ବର ଆକ୍ରାନ୍ତ ବମିଖାଲ ଅଞ୍ଚଳର 75 ବର୍ଷୀୟ ବ୍ୟକ୍ତି ଏବଂ ସେ ଅନ୍ୟ ଆକ୍ରାନ୍ତଙ୍କ ପଡ଼ୋଶୀ। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 13 ତାରିଖ ଯାଏଁ ସେ ମଧ୍ୟ ବେବିଲୋନ୍ ଆପାର୍ଟମେଣ୍ଟରେ ରହିଥିଲେ। କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ତାଙ୍କ ନମୁନା ପରୀକ୍ଷା ପରେ ଆକ୍ରାନ୍ତ ବୋଲି ଜଣାପଡ଼ିବାରୁ ଆଜି କିମ୍ସ କୋଭିଡ୍ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟର 60 ନମ୍ବର ଆକ୍ରାନ୍ତ ଝାରପଡ଼ା ଅଞ୍ଚଳର 51 ବର୍ଷୀୟ ବ୍ୟକ୍ତି। ଚିହ୍ନଟ ହୋଇଥିବା 5 ଆକ୍ରାନ୍ତଙ୍କ ମଧ୍ୟରୁ ଏହି ବ୍ୟକ୍ତି ହିଁ ସବୁଠାରୁ ଚିନ୍ତାର କାରଣ। ଝାରପଡ଼ା ନୀଳାଦ୍ରି ନଗରରେ ରହୁଥିବା ଏହି ବ୍ୟକ୍ତି ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 13 ତାରିଖ ଯାଏଁ ଘରେ ରହିଥିଲେ। ତେବେ ଏହି ସମୟ ମଧ୍ୟରେ ସେ କେଶୁରା ବଜାର, ପରିବା ଏବଂ ଗ୍ରୋସରୀ ଲାଗି ରସୁଲଗଡ଼ ହାଟ ଏବଂ ପଳାଶୁଣୀକୁ ଯାଇଛନ୍ତି। କଣ୍ଟାକ୍ଟ ଟ୍ରେସିଂରୁ ତାଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ପଜିଟିଭ୍ ଆସିବାରୁ ଆଜି ତାଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଯାଜପୁରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଦର ଅଞ୍ଚଳର ସାନ ତ୍ରିଲୋଚନପୁର ଏବଂ ସଇପୁରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଗାମୀ 7 ଦିନ ପାଇଁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟରେ ରହିବ ସେହି ଅଞ୍ଚଳ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ଚାଲିଛି। ସେ ଏକୁଟିଆ ହୋମ୍ ଆଇସୋଲେସନରେ ଥିଲେ, ତେଣୁ ସେ ଅଧିକ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିନଥିବାରୁ କଣ୍ଟେନମେଣ୍ଟ ଅଞ୍ଚଳ ଛୋଟ ରହିଛି। ଏପଟେ ସୁନ୍ଦରଗଡ଼ ବିଶ୍ରାରେ ଆଉ 48 ଘଣ୍ଟା ପାଇଁ ବଢ଼ିଛି କଣ୍ଟେନମେଣ୍ଟ। ବିଶ୍ରାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୂର୍ବରୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ତେବେ କଣ୍ଟେନମେଣ୍ଟ ଅବଧିକୁ ଆଜି ଆଉ 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଥିଲା। ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି। ଫଳରେ ବିଶ୍ରାରେ 16 ତାରିଖ ଦିନ 11:30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରାଯାଇଛି। ବଦଳିଛି ଦଶମ ଶ୍ରେଣୀ ବହି। ରାଜ୍ୟରେ 2020-21 ଶିକ୍ଷାବର୍ଷ ଲାଗି ଦଶମ ଶ୍ରେଣୀର 8ଟି ବହି ବଦଳିଛି। ବହି ବଦଳିଥିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ। ଲକଡାଉନ ଶେଷ ହେଲେ ଛାତ୍ରଛାତ୍ରୀଙ୍କୁ ନୂଆ ବହି ଯୋଗାଇ ଦିଆଯିବ ବୋଲି ବୋର୍ଡର ସମ୍ପାଦକ କହିଛନ୍ତି।